ସେଇ ସମୟରେ ଗତିରାଉତ ପାଟଣାର ଲୋକ ଛିଡା ହେଇଛନ୍ତି ହ୍ୟୁମନଙ୍କ ସାଙ୍ଗରେ, ହ୍ୟୁମନଙ୍କ ମାଙ୍କ ସାଙ୍ଗରେ, ହ୍ୟୁମନକୁ ନ୍ୟାୟ ମିଳୁ ସେ ଦାବି ସାଙ୍ଗରେ। ନ୍ୟାୟ ସିନା ଆପଣ ମାଗୁଛନ୍ତି, ଆମେ ନ୍ୟାୟ ସହିତ ନ୍ୟାୟଗତ ଭାବରେ ଦଣ୍ଡ ବି ମାଗୁଛୁ। ଆଜିର ମଞ୍ଚରେ ମୁଁ ଅନୁରୋଧ କରିବି, ମତେ କୌଣସି ଗୀତରେ ନାଚିବାକୁ ବା ଗାଇବାକୁ ମତେ ନ କୁହାଯାଉ, ଏଇଟା ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମୋ ହୃଦୟ ଭିତରୁ। କାରଣ ଯୋଉ ଆବାଜରେ ମୁଁ ଗୀତ ଗାଉଥିଲି ସିନେମାରେ, ଯୋଉ ଆବାଜର ତାଳ ତାଳରେ ମୁଁ ପାଟିରେ କେବଳ ଲିପସିଂ ଦେଇକି, ମାନେ ପାଟି ଆବାଜ ବନେଇକି ମାନେ ମୁଁ ଗୀତ ଗାଉଥିଲି, ସେ ଆବାଜକୁ ଆଜି ମାଟି ତଳେ ଆମେ ରଖିଛୁ। ପୁରୁଷୋତ୍ତମ ଶ୍ରୀ ରାମଙ୍କ ରାଣ ଆମେ ସମସ୍ତେ ଦବା, ହ୍ୟୁମନର ଆତ୍ମାକୁ ନ୍ୟାୟ ମିଳିବା ଜରୁରୀ। ଆଜି ଉପରେ ଥାଇକି ବହୁତ ଆଶୀର୍ବାଦ କରୁଥିବେ, ବହୁତ ଖୁସି ହେଉଥିବେ। ଆଉ ଗୋଟେ କଥା କି ମୁଁ ଯେବେଠୁ ଏଠି ଆସିଛି, ଯଦି ଆପଣମାନେ ଯଦି କ'ଣ ଆପଣ ନିଶ୍ଚୟ ତାକୁ ଦେଖିଛନ୍ତି, ମୋତେ କହିଛନ୍ତି ବିଷୟରେ, ମୁଁ ସବୁଥରକ ଏଠି ପୁତ୍ର ବା ଝିଅ, ପୁଅ ବା ଝିଅ, ସେମାନଙ୍କର ନିଜ ମାତା ପିତାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ, ତାଙ୍କର ଧର୍ମ, ସେ ବିଷୟରେ ସବୁଥରକ ଏଠି ମୁଁ କହିଛି। ଆଉ ଆଜି ପ୍ରକୃତରେ ମୋତେ ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ତାଠୁ ବି କିଛି କମ୍ ନୁହନ୍ତି ମୋ ପାଇଁ କି ମା। ହ୍ୟୁମାନଙ୍କ ପାଇଁ କି ଯେମିତି ସେ ମା, ମୋ ପାଇଁ କି ବି ସେମିତି ସେ ମା। ଆଉ ତାଙ୍କ ସାଙ୍ଗରେ ଆଜି ଆମେ ସମସ୍ତେ ଏକାଠି ଛିଡ଼ା ହେଇଛୁ। ଏ ମାଟି, ଗତିରାଉତ ପାଟଣାର ଏ ମାଟି, ଏ ମାଟିର ଯୁବପିଢ଼ି, ଏ ମାଟିର ଗୁରୁଜନ ମାନେ, ଏ ମାଟିର ପ୍ରତ୍ୟେକଟି କୋଣ ଅନୁକୋଣ ସମସ୍ତେ ଆଜି ହ୍ୟୁମାନ ସାଗର ପାଇଁକି ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କ ମାଙ୍କ ପାଇଁ ତାଙ୍କୁ ସାହସ ଦେବା ପାଇଁ, ତାଙ୍କୁ ଏ ବିଶ୍ୱାସ ଦେବା ପାଇଁ ଏକତ୍ରିତ ହେଇଛନ୍ତି କି ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଯେତେ ଦିନ ଯାଏ ଜୀବନ ଯିବ ଚାଲିଥିବ, ଆମେ ଆପଣଙ୍କୁ ସମ୍ମାନ ଦେବାରେ ବା ଭଲ ପାଇବାରେ କୌଣସି ପ୍ରକାର ଊଣା କରିବୁ ନାହୁଁ। ଏବଂ ହ୍ୟୁମାନଠୁ ଆମେ ଯାହା ଯାହା ସବୁ ପାଇଛୁ, ହ୍ୟୁମାନଠୁ ଯୋଉ ଭଲ ପାଇବା, ଯୋଉ ସମ୍ମାନ, ଆଉ ଯୋଉଭଳି ଭାବରେ ନିସ୍ୱାର୍ଥ ଭାବରେ ସେ ଅନେକ ଜଣଙ୍କ ପାଇଁ କାମ କରିଛି, ସେ ପିଲା କେବେ ଯାଇପାରିବନି ସମ୍ପୂର୍ଣ୍ଣ ରୂପରେ। ଇଏ ହେଉଛି ମଣିଷ ଜନ୍ମ, ଆମେ ଜନ୍ମ ହେଇଛୁ ମାନେ ଯିବା ଦିନେ ନା ଦିନେ ଥରେ ଆମେ ସମସ୍ତେ ଯୋଉମାନେ ଅଛୁ ଯିବୁ, କିନ୍ତୁ ଦେହ ସିନା ତ୍ୟାଗ କରିବୁ, ସେ ଭଲ ପାଇବା, ସେ ସ୍ମୃତି, ସେ ସ୍ନେହ, ସେ ଆଦର, ସେଗୁଡ଼ା କୁଆଡ଼େ ଯିବ ମା? ସେ କେବେ ଯାଇପାରିବନି। ଆପଣ ଗୋଟେ ଏଭଳିଆ ପିଲାକୁ, ଏଭଳିଆ ସନ୍ତାନକୁ ଜନ୍ମ ଦେଇଥିଲେ, ଯିଏକି ମାନେ ଆମ ସମସ୍ତଙ୍କ ହୃଦୟରେ ଗୋଟେ ଏଭଳି ଘର କରିଛି, ସେ ଘର କେବେ କେହି ଭାଙ୍ଗି ପାରିବେନି, କେହି ଭୁଷୁଡ଼ି ଦେଇପାରିବେନି। ତ ମୋ ଭାଇମାନେ, ଆପଣମାନଙ୍କ ପାଇଁ ସିଧାସଳଖରେ ଏତିକି କଥା କହିବି ଏବଂ ମାଙ୍କୁ ଆଶ୍ୱାସନା ମଧ୍ୟ ଏଠି ପୁନର୍ବାର ଦେବି। ଏଠି ମୋର ସହ କଳାକାର ମାନେ, ମୋର ସିନେମା ଜଗତକୁ ନେଇକି, ସଙ୍ଗୀତ ଜଗତକୁ ନେଇକି ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ଶୀତଲ, ଅନ୍ତରା, ଦିବ୍ୟା, ସମସ୍ତଙ୍କୁ ମୁଁ କହିବି କି ଆଉ ଯୋଉମାନଙ୍କ ନାଁ ମୁଁ ନେଇବି ନାହିଁ, ମୋର ଗୁରୁଜନ ଜିତୁ ରାଉତ ସାର୍ ଏବଂ ଜିତୁ ମଙ୍ଗରାଜ ଭାଇ, ଆଉ ଲିପୁ ବାବୁ କୁଆଡ଼େ ଗଲେ? ସେ ପଛରେ ଅଛନ୍ତି, ସେ ପଛରେ ଥାଇକି ସବୁ ଖୁଣ୍ଟଟାକୁ ମେନ୍ ଧରିଛନ୍ତି। ଜିତୁ ଆସନ୍ତୁ। ତ ବଡ଼ ଦାଦା, ସାନ ଦାଦା, ଏଠି ମହାବୀରଙ୍କ ଯୋଉ ଆଗରେ ମୂର୍ତ୍ତି ନାହିଁ, ସେ ମହାବୀର ଯେତିକି ଅଟଳ, ସେ ମହାବୀର ଯେତିକି ଦମ୍ଭ, ସେ ମହାବୀରଙ୍କ ଯେତିକି ଶକ୍ତି, ତାଙ୍କର ଯେତିକି ଜ୍ଞାନ, ସେ ମହାବୀରଙ୍କୁ ଆଜି ଏ ମଞ୍ଚରେ ଥାଇକି ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଙ୍କ ରାଣ ଆମେ ସମସ୍ତେ ଦବା, ହ୍ୟୁମାନର ଆତ୍ମାକୁ ନ୍ୟାୟ ମିଳିବା ଜରୁରୀ। ଏଟା ସେଇ ମହାବୀରଙ୍କୁ ରାଣ ରହିଲା ଆମ ସମସ୍ତଙ୍କ ତରଫରୁ, ରାଣ ରହିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ତାଙ୍କୁ ଏ ମା ଆଖିରେ ଲୁହ ସେ ଆଉ ବେଶୀ ସମୟ, ବେଶୀ ଦିନ ନ ଦିଅନ୍ତୁ। ହ୍ୟୁମାନ ଚାଲି ଯାଇଛି ସତ, କିନ୍ତୁ ସେ ଚାଲିଯିବାର ପଛରେ ଯୋଉମାନେ ଇନଡାଇରେକ୍ଟଲି ହଉନା କାହିଁକି, ଯୋଉମାନେ ବି ଜଡ଼ିତ, ଗୋଟାଏରୁ ଗୋଟାଏ ସମସ୍ତେ ଧରା ପଡ଼ିବା ଉଚିତ, ଧରା ପଡ଼ିବେ, ଉଚିତ ନ୍ୟାୟ ମିଳିବ ନିଶ୍ଚିତ ଏବଂ ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ଅଲବତ ମିଳିବ। ଏଇଟା ଖାଲି ମୁଁ ମଞ୍ଚ ଉପରେ କହିବା ପାଇଁ କହୁନି, ଇଏ ଆତ୍ମା ଭିତରୁ କହୁଛି। ଆଉ ମୁଁ ଜାଣିଛି ମୋ ଆତ୍ମା ବର୍ତ୍ତମାନ ଯାହା କହୁଛି, ଏଠି ଉପସ୍ଥିତ ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ମଣିଷର ଆତ୍ମା ସେଇ ଗୋଟିଏ ହିଁ କଥା କହୁଛି।
ଆମ ଭାଇ, ଆମ ପୁଅ, ଆମ ଘରର ପିଲା ହ୍ୟୁମାନ ସାଗରକୁ ନ୍ୟାୟ ମିଳିବା ଜରୁରୀ ଆଉ ମିଳିବ ଅଲବତ। ଜୟ ଶ୍ରୀରାମ। ଆଉ ଗଗନ ଭାଇ, ଭାଇ କହିଦଉଛି ଦାଦା ହିସାବରେ ଯଦିଓ ମାନେ ତାଙ୍କୁ, କାରଣ ତାଙ୍କ ପାଇଁ ସମସ୍ତେ ଭଲ ପାଆନ୍ତି। ବନୁଦା, ଗଗନଦା ଆଜ୍ଞା, ଭାଇ କହୁନି, ସରି ଆଜ୍ଞା। ତ ଦୁଇ ଦାଦା ଲିପୁ ବାବୁ ସହିତ ଏ କମିଟିର, ଏ ଅର୍ଗାନାଇଜିଂ ଟିମ୍ର ପ୍ରତ୍ୟେକଟି ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ମୋର ସ୍ନେହ ଜଣାଇବା ପାଇଁ ଚାହିଁବି ଏବଂ ଆପଣମାନଙ୍କ ଆଗରେ ହାତ ଯୋଡ଼ିକି ମୁଁ ଋଣୀ ବୋଲି ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଏଭଳି ଗୋଟେ ଏତେ ସୁନ୍ଦର ମନୋଭାବ ରଖିକି ଆୟୋଜନ କରିଥିବାର ଏ ମଞ୍ଚ ପାଇଁକି, ଇଏ ହେଉଛି ସବୁଠୁ ବଡ଼ ଜିନିଷ, ଯୋଉ ମଣିଷ ପଣିଆର ପରିଚୟ ମାଟି ଦେଇଛି। ପ୍ରତିବର୍ଷ ମୁଁ ଟାଇମ୍ ଦେଇଛି, ଗତ ବର୍ଷ ମୁଁ କେବଳ ଆସିପାରିନଥିଲି, ତାର କାରଣ ଥିଲା ଆଜ୍ଞା, ତା କାରଣ ବି ଥିଲା ମୁଁ ନଥିଲି ଆଜ୍ଞା। ଆପଣ ଯେତେବେଳେ ଡାକିବେ, ଖାଲି ମଞ୍ଚ ପାଇଁ ନୁହଁ, ଇଏ ମାଟି ଯେତେବେଳେ ମୋର ମୁଁ କହୁଛି, ଏ ମାଟିର ପିଲା ଯେତେବେଳେ କହୁଛି, ଯୋଉ ସମୟରେ ଯୋଉ ମୁହୂର୍ତ୍ତରେ ଡାକିବେ, ମୁଁ ଆଜ୍ଞା ଯଦି ବଞ୍ଚିଥିବି ଆଉ ଏଠି ଉପସ୍ଥିତ ଥିବି, ମତେ ଅଟକେଇ କେହି ପାରିବେ ନାହିଁ ଆଜ୍ଞା ଆସିବାରେ। ମୁଁ ଅଲବତ ଆସିବି ଏଠି। ଆଉ ପ୍ରତ୍ୟେକଟି ପିଲାମାନଙ୍କୁ କହିବି, ଯୋଉ ମୋର ଆର୍ଟିଷ୍ଟ ଏଇ ଜଣେ ଭଉଣୀ ବି ଅଛନ୍ତି, ଯାହାଙ୍କ ନାଁ ମୁଁ ସେତେବେଳେ ନେଇପାରିନଥିଲି, ସିମରନଙ୍କର, ମୁଁ କହିବା ପାଇଁ ଚାହିଁବି ଦିବ୍ୟା, ସିମରନ, ଆମର ଯିଏ ଆଙ୍କର ବି କରୁଥିଲେ ଭାଇ ଆଜ୍ଞା, ଅନ୍ତରା, ଶୀତଲ, ସମସ୍ତଙ୍କୁ କହିବି ଆମ ଲାଇନଟା ବହୁତ ଭଲ। ଆମ ଲାଇନରେ ଆମ ଚଳଚ୍ଚିତ୍ର ଜଗତ ହଉ ବା ସଙ୍ଗୀତ ଜଗତ ହଉ, ମୋଠୁ ବେଶୀ ତ ଦାଦାମାନେ କହିପାରିବେ, ମୁଁ ତାଙ୍କ ଆଗରେ ତୁଚ୍ଛ, ଜ୍ଞାନରେ କୌଣସି ପ୍ରକାର ତାଙ୍କ ପାଖାପାଖି ବି ନୁହଁ ମୁଁ, କିନ୍ତୁ ତଥାପି ଏତିକି ସାହସ କରୁଛି, ମୋତେ କ୍ଷମା କରିବେ ସେମାନେ। ଆମ ଲାଇନ ଆଦୌ ଖରାପ ଲାଇନ ନୁହଁ, ବହୁତ ସୁନ୍ଦର, ବହୁତ ଭଲ ଲାଇନ, କିନ୍ତୁ ଯେହେତୁ ଗ୍ଲାମର ଫିଲ୍ଡରେ ଥାଉ, ଅନେକ ସମୟରେ ଠିକ ଜିନିଷଟା ଆସିବା ପାଇଁ କି ଲୋକଙ୍କ ସାମ୍ନାରେ ବହୁ ବର୍ଷର ସମୟ ନେଇଯାଏ। ଲୋକମାନେ ସେ ଚାକଚମକକୁ ଦେଖିକି କେମିତି କ'ଣ କୋଉଭଳି ଭାବରେ ସେ କଥାଟି ତା ପାଖରେ ପହଞ୍ଚେ, ସେଇଥିରେ ଲୋକ ଅବୁଝାଇ ଯାଇଥାନ୍ତି। କିନ୍ତୁ ତା ଦେହରେ ବି ଆପଣମାନେ ବିରଳ। ଯୋଉ ସମୟରେ କିଛି ଲୋକ ଆଉ କିଛି କଥା କହୁଛନ୍ତି, ସେଇ ସମୟରେ ଗତିରାଉତ ପାଟଣାର ଲୋକ ଛିଡ଼ା ହେଇଛନ୍ତି ହ୍ୟୁମାନଙ୍କ ସାଙ୍ଗରେ, ହ୍ୟୁମାନଙ୍କ ମାଙ୍କ ସାଙ୍ଗରେ, ହ୍ୟୁମାନକୁ ନ୍ୟାୟ ମିଳୁ ସେ ଦାବି ସାଙ୍ଗରେ, ସେ ଅଧିକାର ସାଙ୍ଗରେ। ଆଜି ଟିଟଲାଗଡ଼ରୁ ଏତେ ବାଟରୁ ଆସିଛନ୍ତି ମା ଏଇ ଭଲ ପାଇବାକୁ ସମ୍ମାନ ଜଣେଇକି। ସହଜ ନୁହଁ। ଯୋଉଦିନ ଆମେ ଗଲୁ ବି, ଯୋଉଦିନ ଆମେ ଯାଇଥିଲୁ ହ୍ୟୁମାନଙ୍କର ସେଠି ଥିଲା 17 ଡିସେମ୍ବରରେ ପ୍ରୋଗ୍ରାମ ହଉଥିଲା, ସେତେବେଳକୁ ଆମ ପାଇଁ ଏତେ ସହଜ ନଥିଲା। ଟ୍ରେନ ଧରିକି ହଉ, ବାଇ ରୋଡ ହଉ, କେତେ ଜଣ ସମସ୍ତେ ଯାଇଛନ୍ତି, ଆମେ ଜାଣିଛୁ କେତେ କଷ୍ଟକର ଥାଏ ଏତେ ଲଙ୍ଗ ରୁଟ୍ କଭର କରିବା। ବଟ୍ ମା ଆସିଛନ୍ତି ଆଜି, ସେ ମା ପାଖରେ ଆମେ ସମସ୍ତେ ଅଛୁ, ସେ ମା ଆମ ସାଙ୍ଗରେ ଅଛନ୍ତି। ସେ ମାଙ୍କୁ କୋଟି କୋଟି ପ୍ରଣାମ। ମୁଁ ତାଙ୍କୁ ପ୍ରଣାମ ଜଣେଇକି ମୁଣ୍ଡିଆ ମାରିକି ତାଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ମା। ଆପଣ ଯୋଉଭଳି ଭାବରେ କହିଛନ୍ତି ନା ସ୍ନେହର ସହ କି ଆପଣଙ୍କୁ ଖାଲି ଦରକାର ମୋ ପୁଅକୁ ନ୍ୟାୟ ମିଳୁ, କାହାକୁ ଦଣ୍ଡ ମିଳୁ ଆପଣ କେବେ ମାଗି ନାହାନ୍ତି। ମୋ ପୁଅ ଯୋଉ ଯୋଉ କାରଣରେ ନେଇକି ସେ ଏଭଳି ଗୋଟେ ସମୟର ଏଭଳି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଲା, ତାର ସମାଧାନ ସେ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଏତିକି ହିଁ ଆପଣ ଭାରି ସରଳ ଭାବରେ ଆପଣ କହିଛନ୍ତି। ଆପଣଙ୍କର ଆଖିର ଲୁହ, ଆପଣଙ୍କର ପାଟିର ଦିପଦ କଥା ସବୁ ମା ମାନଙ୍କୁ ଛୁଇଁଛି, ସବୁ ଘରର ଝିଅମାନଙ୍କୁ, ସବୁ ଭଉଣୀମାନଙ୍କୁ, ସବୁ ପୁଅମାନଙ୍କୁ, ସମସ୍ତଙ୍କୁ ଛୁଇଁଛି। ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। ନ୍ୟାୟ ସିନା ଆପଣ ମାଗୁଛନ୍ତି, ଆମେ ନ୍ୟାୟ ସହିତ ନ୍ୟାୟଗତ ଭାବରେ ଦଣ୍ଡ ବି ମାଗୁଛୁ। କାରଣ ନ୍ୟାୟାଳୟଠୁ ଉପରେ ନା ମୁଁ ନା କେହି ବି ନା କେହି ବି ହେଇପାରିବେ। ଆଉ ୟାଠୁ ବି ଉପରେ ଅଛନ୍ତି ଉପରେ ସେଇ ଯିଏ ସୁଦର୍ଶନ ଧରିକି ପୁରା ପୃଥିବୀକୁ, ପୁରା ବ୍ରହ୍ମାଣ୍ଡକୁ ଚଲାଉଛନ୍ତି। ତାଙ୍କର ଆଶୀର୍ବାଦ ରହୁ, ନ୍ୟାୟ ଅଲବତ ମିଳିବ, ଖୁବ ଶୀଘ୍ର ମିଳିବ। ଆଜିର ମଞ୍ଚରେ ମୁଁ ଅନୁରୋଧ କରିବି, ମତେ କୌଣସି ଗୀତରେ ନାଚିବାକୁ ବା ଗାଇବାକୁ ମତେ ନ କୁହାଯାଉ, ଏଇଟା ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମୋ ହୃଦୟ ଭିତରୁ। କାରଣ ଯୋଉ ଆୱାଜରେ ମୁଁ ଗୀତ ଗାଉଥିଲି ସିନେମାରେ, ଯୋଉ ଆୱାଜର ତାଳ ତାଳରେ ମୁଁ ପାଟିରେ କେବଳ ଲିପସିଂ ଦେଇକି, ମାନେ ପାଟି ଆୱାଜ ବନେଇକି ମାନେ ମୁଁ ଗୀତ ଗାଉଥିଲି, ସେ ଆୱାଜକୁ ଆଜି ମାଟି ତଳେ ଆମେ ରଖିଛୁ, ମାନେ ଶାରୀରିକ ରୂପରେ, କିନ୍ତୁ ସେ ଆୱାଜ ଆମ ହୃଦୟ ଭିତରେ ଏତେ ମାତ୍ରାରେ ପଶିକି ଅଛି କି ସହଜ ନୁହଁ ତାକୁ ମନେ ପକେଇକି ମଞ୍ଚ ଉପରେ ନାଚିବା ମୋ ପାଇଁ। ସେଥିପାଇଁ ମୁଁ କ୍ଷମା।